ଆଗରୁ ମୁଁ ଅଟୋ ଚଲାଉଥିଲି। ଅଟୋ ଚଲେଇକିରି କଷ୍ଟରେ ଚାଲେ ଚାଲେ ସେମିତି। ତାପରେ ଗାଡ଼ି ଭୁବନେଶ୍ୱର ଯେମିତି ଗାଡ଼ି ଘୋଡ଼ା ହେଲାଣି, କେତେବେଳେ ଆମେ ସିନା ଠିକ୍ଠାକ୍ ଡ୍ରିଙ୍କିଂ କରି ପିଉନୁ, ଏ ଯେଉଁ ଚଲାଉନୁ ଗାଡ଼ି, ଅନ୍ୟ ଲୋକମାନେ ଗାଡ଼ି ଚଲାଉଛନ୍ତି, ତାପରେ ଗାଡ଼ି ପରେ ବାଡ଼ଉଛନ୍ତି। ତେଣୁ ବହୁତ ଲୋକ ମରୁଛନ୍ତି ଅଟୋ, ବହୁତ ଲୋକ ଆକ୍ସିଡେଣ୍ଟ ହେଇକିରି ମରୁଛନ୍ତି ଗାଡ଼ିରେ। ସେଥିପାଇଁ ଭୟ ଲାଗେ। ତାପରେ ମୋର ପିଲା ଛୁଆ ଅଛନ୍ତି, ସଂସାର ଅଛି, ମୋର ଯଦି କିଛି ହେଇଯାଏ ସେମାନେ କ'ଣ କରିବେ? ମୁଁ ସର୍ଭେ କରିବାକୁ ଗଲି, ବୁଲିଲି ଭୁବନେଶ୍ୱରର। ତାପରେ ମୋର ସୋନାଲି ମ୍ୟାଡ଼ାମଙ୍କର, ଗଣପତି ଏଣ୍ଟରପ୍ରାଇଜେସ୍ ସୋନାଲି ମ୍ୟାମଙ୍କର ବି ଭଲ, ବହୁତ ଭଲ ଲାଗିଲା। ଯାହାଫଳରେ ମୁଁ ସେଇଠି ସୋନାଲି ମ୍ୟାମ୍ ସାଙ୍ଗରେ କଥା ହେଇକିରି ମେସିନ୍ଟା କିଣିବାକୁ ଚାହିଁ କଲି ଆଉ।
ମାନେ ଅଟୋଠୁ ବହୁତ ଖୁସିରେ ଆପଣ ଭରସା ଚାଲୁଛି।
ଏବେ ବହୁତ ଭଲରେ ଅଛି, ଟେନସନ୍ ନାହିଁ, କିଛି ନାହିଁ। ଘରେ ବସିକିରି ଛାଇରେ ଆରାମସେ 20-25 ହଜାର ରୋଜଗାର କରୁଛି, 30,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଅନେକ କିଛି ବ୍ୟବସାୟ କରିଥିବେ, କିନ୍ତୁ ରୋଜଗାରଟା ସେତେ ଆପଣ କରିପାରୁନଥିବେ ବା ସଫଳତାରେ ବ୍ୟବସାୟରେ ଆପଣ ପହଞ୍ଚି ପାରୁନଥିବେ। କିନ୍ତୁ ଆଜି ଆପଣଙ୍କୁ ଏଭଳି ଏକ ବ୍ୟବସାୟ ମୁଁ ଦେବି, ଯେଉଁଥିରେ ଭାଇ ଜଣେ ସଫଳତା ହାସଲ କରିଛନ୍ତି। ତାଙ୍କ ଘରଟି ରହୁଛି ଜଗତସିଂହପୁର ତିର୍ତ୍ତୋଲ। ସିଏ ଏବେ ଲକ୍ଷ୍ମୀସାଗରରେ ରହିକି ବ୍ୟବସାୟ ଆରମ୍ଭ କରୁଛନ୍ତି। ତାଙ୍କ ନାଁଟି ହେଲା ପ୍ରଶାନ୍ତ ସାର୍। ସେ ଆଗରୁ ଅଟୋ ଚଲାଉଥିଲେ। ବହୁତ ଭୟ ଥିଲା, କାହିଁକିନା ଘରେ ତାଙ୍କର ଛୋଟ ଛୁଆଟି ଅଛି, ବାପା ମା ସ୍ତ୍ରୀ ସମସ୍ତେ ଅଛନ୍ତି। ଭୟ ଲାଗେ, ଯଦି ମୋର କାଲି ସକାଳେ କିଛି ବାହାରେ ହେଇଯାଏ, ମୋ ପରିବାରକୁ କିଏ ସାହାରା ହେବ? ସେ ଚିନ୍ତା କଲେ, ଅଟୋ କମ୍ ଚଲେଇବି, ଗୋଟେ ନିଜେ କିଛି ବ୍ୟବସାୟ ଆରମ୍ଭ କରିବି। ସେ ଦିନେ ଘରେ ବସି ମୋବାଇଲ ଖେଳୁ ଖେଳୁ ଗୋଟେ ମୋବାଇଲରେ ଭିଡ଼ିଓ ଆସିଗଲା ଯେ ଅଗରବତୀ ବିଜନେସ୍। ସିଧା ଯାଇ ପହଞ୍ଚିଲେ ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ ରହିଛି ଗଣପତି ଏଣ୍ଟରପ୍ରାଇଜ୍। ବ୍ୟବସାୟରେ କେତେ ଅର୍ଥ ବିନିଯୋଗ କଲେ ଆଉ କମ୍ପାନୀ କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଉ କେତେ ସେ ମାସକୁ ରୋଜଗାରଟି କରିପାରୁଛନ୍ତି, ସମସ୍ତ ତଥ୍ୟ ରଖିବା। ଇଏ ରହିଲା ପ୍ରଶାନ୍ତ ଭାଇଙ୍କର ଘର, ଏଇଟା ରହୁଛି। ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି? ଆପଣଙ୍କ ପରିଚୟ ଆଉ ଆପଣଙ୍କ ଘର ଠିକଣା ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ। ଆମ ଘର ଜଗତସିଂହପୁର। ମୁଁ ଭୁବନେଶ୍ୱର ରହୁଛି ଲକ୍ଷ୍ମୀସାଗର ଉପରପେଟରେ। ତାପରେ ମେସିନ୍ ଆଣିଛି ଆଉ।
ଆଚ୍ଛା, ଏଇ ମେସିନ୍ କେତେ ମାସ ହେଲାଣି ଆପଣ ଏଠି ପକେଇଲେଣି?
5ରୁ 6 ମାସ ହେଇଗଲା ଆଉ।
6 ମାସ ହେଇଗଲା?
6 ମାସ ହେଇଗଲା ଆଜ୍ଞା।
ଗୋଟେ ତ ଜାଣିବା, 6 ମାସ ଭିତରେ କମ୍ପାନୀ ଆପଣଙ୍କୁ କୌଣସି ପ୍ରକାର ହଇରାଣ ଅସୁବିଧା କରିଛନ୍ତି?
ନା, କେବେ ହଇରାଣ କରିନାହାନ୍ତି। ଯେତେବେଳେ ମୋ ମେସିନ୍ ଖରାପ ହୁଏ, ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆକାଶ ସାର୍ଙ୍କୁ, ଆକାଶ ସାର୍ ଟେକ୍ନିସିଆନ୍ ପଠାଇ ଦିଅନ୍ତି, ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଗୋଟେ 2 ଦିନ ଭିତରେ ପଠାନ୍ତି।
ଆଚ୍ଛା, ଯେମିତି ଜାଣିବା, 6 ମାସ ଭିତରେ ଆପଣ କେତେ ଥର ମାଲ କମ୍ପାନୀକି ଦେଇ ସାରିଲେଣି?
6 ଥର ଦେଇ ସାରିଲେଣି।
6 ମାସରେ 6 ଥର?
6 ମାସ 6 ଥର ଦେଲି। ସପ୍ତାହକୁ ଥରେ ଲେଖା ମୁଁ ଦିଏ। ଏକାଥରେ ଦେବିନି, ସେମିତି ନ ଦିଏ, ଏକାଥରେ ମାସକୁ ଥରେ ଦେଇଦିଏ।
ଆଚ୍ଛା, ଜାଣିବା କେଉଁ ମଡ଼େଲ ମେସିନ୍ ପକେଇଛନ୍ତି?
01 model machine.
01 model ପକେଇଛନ୍ତି?
ଆଜ୍ଞା। ଆଜ୍ଞା।
କେତେ ଟଙ୍କା ଅର୍ଥ ବିନିଯୋଗ କରିଥିଲେ ଏଥିରେ?
ଆଦେ ଲକ୍ଷେ 10 ଇନକମ୍ ଇଏ କରିଛି ଆଉ।
1,10,000?
1,10,000 ଆଜ୍ଞା।
କେଉଁ କମ୍ପାନୀର ମେସିନ୍ ଆଣିଛନ୍ତି?
ଗଣପତି ଏଣ୍ଟରପ୍ରାଇଜେସରୁ ଆଣିଛି ଆଉ।
କେଉଁ ଜାଗା ସେଟା?
ଆମର ହେଉଛି ମେଟ୍ରୋ ହାଉସ୍, ବାଣୀବିହାର।
ଆଚ୍ଛା, ଗଣପତି ଏଣ୍ଟରପ୍ରାଇଜ ଆପଣଙ୍କୁ କାହିଁ ଭଲ ଲାଗିଲା? ଏତେ କମ୍ପାନୀ ଅଛନ୍ତି।
ନିଶ୍ଚୟ, ବହୁତ କମ୍ପାନୀ ବୁଲିଲି। ମୋତେ ହେଉଛି ବୁଲିକି ତାପରେ ସୋନାଲି ମ୍ୟାଡ଼ାମଙ୍କ ବିହେଭିୟର ବହୁତ ଭଲ ଲାଗିଲା, ଯାହାଫଳରେ ତାଙ୍କଠାରୁ ହିଁ ମେସିନ୍ଟା ଆଣିଲି।
ଆଚ୍ଛା, ଯେମିତି ଜାଣିବା, 1,10,000 ଆପଣ ଇନଭେଷ୍ଟ କରିଦେଲେ, ବ୍ୟବସାୟଟା ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି?
ହଁ, ଠିକ୍ଠାକ୍ ଚାଲିଛି। ମୋର ଅଛି ପାର୍ଟନର ସାଇଡ଼୍ରେ ଅଛି ଗୋଟେ ଅଟୋ ମୋର ଅଛି। ଅଟୋ ଏତେ ଚଲାଉଥିଲି, ତାପରେ ୟୁଟ୍ୟୁବ୍ ଦେଖିକିରି ଏ ମେସିନ୍ଟା ହିଁ ଆଣିଲି। ଆଉ ମେସିନ୍ ଆଣିଲା ପରେ ଠିକ୍ ଦେଉଛି ମୋତେ, 20-30 ହଜାର ଟଙ୍କା ଦେଉଛି।
ଯେମିତି ଜାଣିବା, ଆଗରୁ ଅଟୋ ଚଲେଇ ଆପଣ ପରିବାର ପ୍ରତିପୋଷଣ କରିଦେଉଥିଲେ?
ଆଜ୍ଞା।
ଏବେ ଏଇଟା କରିକି ପରିବାର ପ୍ରତିପୋଷଣ ହେଇଯାଉଛି ତ?
ଆରାମସେ ହେଇଯାଉଛି, କିଛି ନାହିଁ। ଆରାମସେ ଚଲେଇବେ, ଠିକ୍ଠାକ୍ ଚଲେଇଲେ ଠିକ୍ ବହୁତ ବଢ଼ିଆ ଆସୁଛି ଇନକମ୍।
ମେସିନ୍ 01 ପକେଇଲେ ଘଣ୍ଟାକୁ କେତେ ପ୍ରଡକ୍ସନ୍ ଦେଉଛି?
6 କିଲୋ ଦେଉଛି ଘଣ୍ଟା ପୁରା।
6 କିଲୋ, ଅଧିକା ଦେବନି?
ହଁ, ଦବ ନିଶ୍ଚୟ। ଯେତେ ପୁରୁଣା ହେବ, ଯେତେ ଇଏ ହେବ, ସେତେ ଆପଣ ଏକ୍ସପର୍ଟ ହେଇଗଲେ ତାପରେ ଅଧିକା ମାଲ ଚାଲିବ।
Expert ହେଲେ।
କିଛି
ତ ଆପଣ ଆଜ୍ଞା ଅଭ୍ୟାସରେ ଅଛନ୍ତି, ପ୍ରାକ୍ଟିସ୍ ଚାଲିଛି?
ପ୍ରାକ୍ଟିସ୍ ଚାଲିଛି। ମାସ 6 ମାସ ହେଲା ଗୋଟେ ଫାଷ୍ଟ 2 କିଲୋ ବାହାର କରିବା କଷ୍ଟ ହେଉଥିଲା, ଏବେ 6 କିଲୋ ହେଲାଣି। ଆସ୍ତେ ଆସ୍ତେ ବଢ଼ିବ ନିଶ୍ଚୟ।
ଯେମିତି ଜାଣିବ, ଆପଣ ଯେତେବେଳେ କାଠିଟି ବନେଇ ଦଉଛନ୍ତି ମେସିନରେ, ସେ କାଠି ନିଜେ ମାର୍କେଟିଂ କରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, କମ୍ପାନୀ ବାଇ ବ୍ୟାକ୍ କରିଛି। କମ୍ପାନୀ ବାଇ ବ୍ୟାକ୍ ଦେଉଛି, କମ୍ପାନୀ ହିଁ ନେଉଛି। କାହାକୁ ଦେବାକୁ ପଡ଼ୁନି କି କେଉଁଠି ଦେଖିବାକୁ ପଡ଼ୁନି କଷ୍ଟମର।
କମ୍ପାନୀ ତ ମେସିନ୍ ଦେଇଦେଲା, କଞ୍ଚାମାଲ ର ମେଟେରିଆଲ କୋଉଠୁ ଆଣୁଛନ୍ତି?
ଏ କମ୍ପାନୀରୁ ଆଣୁଛି।
ଆଚ୍ଛା, ଯେତେବେଳେ କମ୍ପାନୀକି ଆପଣ ବିକୁଛନ୍ତି ବି କହିଲେ, କଞ୍ଚାମାଲ ତାଙ୍କଠୁ କେତେରେ ଆଣୁଛନ୍ତି ଆଉ କେତେ ଟଙ୍କାରେ କାଠି ବନେଇକି ତାକୁ ବିକ୍ରି କରୁଛନ୍ତି?
ଆଜ୍ଞା। ଆମେ 50 ଟଙ୍କାରେ ଇଏ କିଣୁଛୁ କଞ୍ଚାମାଲ, 87 ଟଙ୍କାରେ ହିଁ ବିକୁଛୁ।
87 ଟଙ୍କାରେ ବିକୁଛନ୍ତି?
ଆଜ୍ଞା। 87 ଟଙ୍କା, 37 ଟଙ୍କା ଦେଉଛନ୍ତି ଏକ୍ସଟ୍ରା, କମ୍ପାନୀ ଦେଉଛି ଆଉ।
ଆଚ୍ଛା, ନେବେ ବୋଲି ଆପଣ କିଛି ପ୍ରତିଶ୍ରୁତି ଦେଇଛନ୍ତି? ଲିଖିତ ଆକାରରେ କ'ଣ କରୁଛନ୍ତି?
ଲିଖିତ ହେଇଛି, କୋର୍ଟ ଆପଏଣ୍ଟମେଣ୍ଟ ହେଇଛି, 5 ବର୍ଷ ଏଗ୍ରିମେଣ୍ଟ ହେଇଛି। ତାପରେ ସରିଗଲା ପରେ ପୁଣି ଯଦି କରିବେ, ରିନ୍ୟୁ କରିବା, ପୁଣି ଚାଲିବ। ଆଉ ବର୍ଷେ ୱାରେଣ୍ଟି ମେସିନ୍ର ଅଛି।
ମାନେ ଡରିବାର କିଛି ନାହିଁ?
କିଛି ଡରିବାର ନାହିଁ।
ଜାଣିବା, ଯେତେବେଳେ ଆପଣ ମାଲ ନେଇକି ଯାଉଥିବେ, ଆପଣ ଅଟୋ ତ ଅଛି, ଯାଉଥିବେ, ଯାହା ବି ତେଲ ପଡ଼ୁଥିବ ତା ଦେହରେ, ସେଇଟା ଆପଣ ଏକୁଟିଆ ବହନ କରୁଛନ୍ତି ନା କମ୍ପାନୀ ଦେଉଛନ୍ତି?
ନାଇଁ, କମ୍ପାନୀ ହେଉଛି ଅଧା ଦେଉଛି, ଆମର ଅଧା। ଯେତିକି ପଡ଼ୁ, ଧର 1000 ଟଙ୍କା ପଡ଼ିଲା, ଆମେ 500 ଟଙ୍କା ଇଏ କଲୁ, କମ୍ପାନୀ 500 ଟଙ୍କା ଦେଇଦେଉଛି। ଆଉ ଖର୍ଚ୍ଚ ପଡ଼ିବନି ବେଶୀ।
ଆଗ ଅପେକ୍ଷା ଅଟୋ ଚଲେଇବାଠୁ ଅଧିକା କଷ୍ଟ ଏ କାମ ହେଉଛି କି?
ନା, କଷ୍ଟ ନାହିଁ। ଆରାମସେ ଘରେ ବସି ଛାଇରେ ବସି ଚଲେଇବେ। କେଉଁଠି ଦାଦନ ଖଟିବାକୁ ଯିବାର ନାହିଁ ବାହାରକୁ। ନିଜ ଘରେ ରହିକି ନିଜ ସ୍ୱାଧୀନରେ, କେହି କହିବେନି ଆଜି କାହିଁକି ଆସିନା ବୋଲି। ନିଜେ ଚଲେଇବାର ଆରାମସେ 20, 25, 30 ହଜାର ଆରାମସେ ରୋଜଗାର କରିବେ। ଯେତେ ଏକ୍ସପିରିଏନ୍ସ ହେଇଯିବ, ଯେତେ ପୁରୁଣା ହେବେ, ସେତେ ଅଧିକା ଇଏ କରିବେ।
ଭାଇ, ଗୋଟିଏ କଥା।
କଥା ଆପଣ 25-30 ହଜାର କମେଇ ଦିଅନ୍ତୁ, ଆପଣ ସତ କହୁଛନ୍ତି ତ ଏଇଟା?
ଏଇଟା ପୁରାପୁରି ସତ୍ୟ। ଆପଣଙ୍କୁ ମୁଁ ଦେଖେଇଦେବି ମେସିନ୍ ଚଲେଇକି ବି ଯେତେବେଳେ ମୁଁ ଦେଖେଇଦେବି, ଘଣ୍ଟା ଯିଏ 5 କିଲୋ ବାହାରିଲା, ଆରାମସେ 7-8 ଘଣ୍ଟା ଚଲିଲେ ହେଇଗଲା, ଆପଣ 25 କିଲୋ, ଏ 30 କିଲୋ ବାହାରି ଯାଉଛି।
30 କିଲୋ ବାହାରି ଯାଉଛି।
ଆଚ୍ଛା।
ଆଚ୍ଛା, ଯେମିତି ଗୋଟେ କଥା ଜାଣିବା, ଆପଣ ଘର ଇଲେକ୍ଟ୍ରିକ୍ ଚଲାଉଛନ୍ତି ନା ଅଲଗା ଇଲେକ୍ଟ୍ରିକ୍ ଆପଣ ଆଣିଛନ୍ତି?
ନାଇଁ, ସେ ଘର ଇଲେକ୍ଟ୍ରିକ୍ ହିଁ ଚାଲିଛି, କିଛି ନା ୟୁନିଟ୍ ନାହିଁ ମୋର। ଆଗରୁ ଉଠୁଥିଲା 100 150 ଟଙ୍କା ଉଠୁଥିଲା, ଏବେ ଆଉ 200 ଟଙ୍କା, 300 ଟଙ୍କା ଭିତରେ ବିଲ୍ ମୋର ହେଇଯାଉଛି
ଆମେ ଜାଣିବା, ଯେତେବେଳେ ଘର ପରିବାର ଟିକେ ଅଭାବ କିଛି ରହେ ବି, ଅର୍ଥ ଅଭାବ ରହେ, ଅବିକା ସେଇଟା ଏଇଥିରୁ ପୂରଣ ହେଇଯାଉଛି।
ନିଶ୍ଚୟ। ମୁଁ ଆଗରୁ ଯେତେବେଳେ ଅଟୋ ଚଲାଉଥିଲି, ମୋର ଟେନସନ୍ ରହେ, କାହିଁକିନା ସବୁବେଳେ ଗାଡ଼ି ରିକ୍ସ ମୋ ଚଲେଇବାକୁ, ମାନେ ଗାଡ଼ି ଚଲେଇଲା ମାନେ ଦେହ ହାତ ଖରାପ ହେବ। ତାପରେ ମୁଁ ସେଇ ଛାଡ଼ିକି ତାକୁ ତାପରେ
ପୁଅ, ସ୍ତ୍ରୀ, ବାପା ମା ଅଛନ୍ତି, ଯଦି ମୁଁ ବାହାରେ ସଦାବେଳେ ରହିବି, କିଛି ଅସୁବିଧା ହେଇଯିବ, ସେମାନଙ୍କୁ କିଏ ଅନେଇବ?
ନିଶ୍ଚୟ, ସେଥିପାଇଁ ତ ସେ ଭୟ ଥିଲା।
ସେ ଭୟ ଥିଲା।
ତାପରେ ମେସିନ୍ କିଣିକିରି ତାପରେ ନିଜ ଘରେ ବସିଲେ ଆରାମରେ ଚଲେଇଲେ, ସାଇରେ କିଛି ନାହିଁ। କମ୍ପାନୀ ବି ଦେଉଛି, କମ୍ପାନୀ ନେଉଛି, କାହାକୁ କଷ୍ଟମର ଖୋଜିବାକୁ ନାହିଁ କି ବାହାର ଦେବାର ନାହିଁ। କମ୍ପାନୀ ଏଗ୍ରିମେଣ୍ଟ କରିଛି, ଆରାମସେ ଚାଲିଛି କିଛି।
ସବୁ ଦେଖିଲେ, ପ୍ରଶାନ୍ତ ସାର୍ ଥିଲେ ଯେ କି ପାଖାପାଖି 6 ମାସ ହେଲା ଗଣପତି ଏଣ୍ଟରପ୍ରାଇଜ ସହିତ ଜଡ଼ିତ ଅଛନ୍ତି, ବ୍ୟବସାୟ କରୁଛନ୍ତି। 6 ମାସରେ 6 ଥର ମାଲ ଦେଇସାରିଲେଣି। ତାଙ୍କ ମୁହଁରୁ ଶୁଣିଲୁ, ଏବେ ଭଲ ରୋଜଗାର ତାଙ୍କର ହେଉଛି। ଆଗରୁ ସେ ଅଟୋ ଚଲାଉଥିଲେ, ଅଟୋ ଚଲେଇ ଭୟ ବି ରହୁଥିଲା, ସଦାବେଳେ ଗାଡ଼ିରେ ଯିବା ଆସିବା କରିବା, ଘରେ ଛୋଟ ଛୁଆଟି ଅଛି, ସ୍ତ୍ରୀ ଅଛି, ବାପା ମା ଅଛନ୍ତି, ଭୟ ଲାଗୁଥିଲା, ମୁଁ ଗୋଟିଏ ପୁଅ, ଯଦି ମୋର କାଲି ସକାଳେ କିଛି ବି ହେଇଯାଏ ବାହାରେ, ସେମାନଙ୍କୁ ସାହାରା କିଏ ହେବ? ନିଜସ୍ୱ ଗୋଟେ କିଛି ବ୍ୟବସାୟ କରିବି, ଅଟୋ ଚଲେଇବା କମ୍ କରିବି, ଏଥିରେ ଟିକେ ମନୋବୃତ୍ତି ଅଧିକା ଲଗେଇବି। ତ ସିଧା ସେ ମୋବାଇଲ ଖେଳୁ ଖେଳୁ ଗୋଟେ ବାହାରିଗଲା ଅଗରବତୀ କମ୍ପାନୀ। ସେ ଅଗରବତୀ କମ୍ପାନୀ ହେଉଛି ଗଣପତି ଏଣ୍ଟରପ୍ରାଇଜେସ୍, ଯେଉଁଟା ବାଣୀ ବିହାର ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋରରେ ରହିଛି। ତ ସିଧା ସେଠିକି ଗଲେ, ସେ କଥାବାର୍ତ୍ତା ଯେତେବେଳେ କଲେ, ବହୁତ ଭଲ ଲାଗିଲା ସୋନାଲି ମ୍ୟାଡ଼ାମଙ୍କ କଥା। ପ୍ରତିଶ୍ରୁତି ଦେଲେ, ଏଗ୍ରିମେଣ୍ଟ ବି କଲେ 5 ବର୍ଷ ପର୍ଯ୍ୟନ୍ତ ମାଲ ନେବା ପାଇଁ। ପଚାରିଲେ, ମେସିନ୍ ମେଟେରିଆଲ କୋଉଠି ପାଇବି? ଗଣପତି ଏଣ୍ଟରପ୍ରାଇଜର ସୋନାଲି ମ୍ୟାଡ଼ାମ କହିଲେ, ଆମଠୁ ମେଟେରିଆଲ ନେବେ, ଆମଠୁ ମେସିନ୍ ନେବେ, ମେଟେରିଆଲ ଯେଉଁ ନେବେ ବନେଇ ସାରି ଅଗରବତୀ ଷ୍ଟିକ୍ ସିଧା ଆମକୁ ହିଁ ବିକିବେ, କୋଉଠି ବାହାରେ ବିକ୍ରି କରିବା ପାଇଁ ପଡ଼ିବ ନାହିଁ। 50 ଟଙ୍କା କିଣିବେ, 87 ଟଙ୍କାରେ ବିକ୍ରି କରିବେ, ଖୁସି ଆହୁରି ନ ସରେ। ତ ଦର୍ଶକ ବନ୍ଧୁ, ବ୍ୟବସାୟ ତ ସଫଳ ହୋଇଛନ୍ତି, ଅଭାବ ଟିକେ ଯାହା ଥିଲା ସେ ଏଥିରୁ ପୂରଣ କରିପାରୁଛନ୍ତି। ଏଇ ମେସିନ୍ଟି ଘର ଇଲେକ୍ଟ୍ରିକ୍ ଚାଲୁଛି ଆଉ ବହୁତ କମ୍ ଛୋଟ ଜାଗାରେ ଦେଖିବେ, ଏଇଠି ଆସବାବପତ୍ର ବି ରହିଛି, ତା ସହିତ ଏଇଠି ମେସିନ୍ ପଡ଼ିଛି। ଦରକାର ପଡ଼ିଲେ ଦେଖନ୍ତୁ କେତେ ସ୍ପେସ୍ ଏଇଠି ଅଛି, ଘରେ ଚଳିବା ଜାଗାରେ ହିଁ ପକେଇକି ବ୍ୟବସାୟ ଆରମ୍ଭ କରିଛନ୍ତି। ତାହେଲେ ଆପଣମାନେ କାହିଁକି ଶିକ୍ଷିତ ହେଇକି ବାହାର ରାଜ୍ୟରେ ଯାଇ ପ୍ରାଇଭେଟ୍ କମ୍ପାନୀରେ କାମ କରି ନିଜ ପରିବାରକୁ ପ୍ରତିପୋଷଣ କରିବେ, ପୁଣି ପରିବାରଠୁ ଦୂରରେ ରହି? ସବୁକିଛି ଭୁଲନ୍ତୁ, ସିଧା ସ୍କ୍ରିନ୍ ତଳେ ନମ୍ବର ପଡ଼ିଛି, ଆପଣ ଫଟାଫଟ କଲ୍ କରନ୍ତୁ ଗଣପତି ଏଣ୍ଟରପ୍ରାଇଜକୁ, ଅଧିକ ତଥ୍ୟ ନିଅନ୍ତୁ। ଏଗ୍ରିମେଣ୍ଟ କିଭଳି ଭାବରେ କରିବେ, ମେସିନ୍ କେମିତି ମିଳିବ, କେତେ ଅର୍ଥ ବିନିଯୋଗ କରିବେ, ସବୁକିଛି ଆପଣଙ୍କୁ ତଥ୍ୟ ମିଳିଯିବ ସେଇ ନମ୍ବରରେ। ବ୍ୟବସାୟ ଆରମ୍ଭ କରନ୍ତୁ, ଖୁସିରେ ଘର ସଂସାରକୁ ଚଳାନ୍ତୁ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପରେ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।